ବ୍ଲକ ଗୋପୀନାଥପୁର ପଞ୍ଚାୟତର ହଳଦିଆ ବାର ଓ 13 ନମ୍ବର ମତଦାନ କେନ୍ଦ୍ରରେ ବିଜେଡି ସମର୍ଥିତ କର୍ମୀମାନେ ଜଣେ ମହିଳା ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ସହ ତାଙ୍କର ଗାଡ଼ି ଓ କ୍ୟାମେରା ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମତଦାନ ଆରମ୍ଭର କିଛି ସମୟରେ ପ୍ରଥମେ ଅର୍ଗସ୍ ଟିଭି ଖବର ଆରମ୍ଭ କରିବାରୁ ଦେଖାଦେଇଥିଲା ଉତ୍ତେଜନା। ପରେ ପୁଣି ବଡ଼ ଖବର ମହିଳା ପ୍ରତିନିଧି ଖବର ସଂଗ୍ରହ କରୁଥିବା ବେଳେ ତାଙ୍କୁ ଆକ୍ରମଣ ସହ ଗାଡ଼ି ଓ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିଲେ। ସବୁଠାରୁ ବଡ଼ କଥା, ପୋଲିସ ଓ ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଏହା ସରକାରଙ୍କ ପାରିବା ପଣିଆ ସହ ଅବାଧ ନିର୍ବାଚନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାନ୍ଦବାଲିରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ଗଣମାଧ୍ୟମ ପ୍ରତିନିଧିଙ୍କ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ତାର ବିହିତ ତଦନ୍ତ କରାଯିବ। ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ସାର୍, ପୋଲିସ ଉପସ୍ଥିତିରେ ସେ ସବୁ ଘଟଣା ଘଟୁଥିଲା ଯାହା ସେ କହୁଛନ୍ତି।
ନାଇଁ, ଏଇଟା ଆପଣଙ୍କ କହିବା କଥା। ଆମ ପାଖରେ ଏଭଳି କୌଣସି ଖବର ହିଁ ନାହିଁ କି ଆମେ କୌଣସି ତଦନ୍ତ କରିବାର ସୁଯୋଗ ହିଁ ପାଇନାହୁଁ।
ଏ ଖବର ପାଇକି ମୁଁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲି। ମୋତେ ବୁଥରୁ ବହୁତ ଦୂରରେ ଅଟକେଇ ଦିଆଗଲା। ତାଙ୍କର ମୋବାଇଲ ବି ନେଇ ନିଆଯାଇଥିଲା, ମୋବାଇଲ ଫେରଉନଥିଲେ। ମୋତେ ସେଠି ଧକ୍କା ମାରିବାକୁ ଉଦ୍ୟମ କଲେ ଆଉ ଦୁଇ ଚାରି ଧକ୍କା ମଧ୍ୟ ମାରିଛନ୍ତି। ସେଇ ସମୟରେ ଜଣେ ସାଧାରଣ ଲୋକ ସୁଧାକର ସାହୁ ତାର ଭିଜୁଆଲ ବି ନେଇଛନ୍ତି। ସେ ଭିଜୁଆଲ ନେଲେ, ତାଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କ ଆଖି ପାଖରେ ବି ଆପଣ ଦେଖିବେ ରକ୍ତାକ୍ତ ତାଙ୍କୁ କରିଛନ୍ତି ଆଉ ତାଙ୍କ ମୋବାଇଲ ବି ଛଡ଼େଇ ନେଲେ। ତାପରେ ପୋଲିସ ପହଞ୍ଚିଲା। ପୋଲିସ ଉପସ୍ଥିତିରେ ଆଉ ଗୋଟିଏ ମିଡ଼ିଆ ଗଣମାଧ୍ୟମର ମଧ୍ୟ ଟିମ୍ ପହଞ୍ଚିଲା। ପୋଲିସ ଉପସ୍ଥିତିରେ ତା କ୍ୟାମେରାକୁ ମଧ୍ୟ ଛଡ଼େଇ ନିଆଗଲା।